ଦେଇକରି ଇଟା ଏନ୍ତା ବନଉଥିବେ ଗୋ ଚିନି। ये बेसन लड्डू है क्या? बेसन लड्डू।
Hello friends, welcome back to my channel. କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେ। ଆଉ ବହୁତ ଦିନ ପରେ ହିଁ ମୁଇଁ ଭିଡ଼ିଓ ସୁଟ୍ କରୁଛେଁ, ଅଲମୋଷ୍ଟ 1 ୟା 2 ମନ୍ଥ ପରେ ମ୍ୟାକ୍ସିମମ୍। ସୋ ମୁଇଁ ରେଡ଼ି ହେଇଗଲିନ, ଏଛେନ୍ ଯାଉଛେଁ ମୀନା ବଜାର ଯିମୁ। ଆମର ସମ୍ବଲପୁରରେ ମୀନା ବଜାର ଆସିଛେ। ବହୁତ ଦିନ ଭିଡ଼ିଓ ବି ପୋଷ୍ଟ ନାଇଁ କରବାର୍, ତ ଯାଉଛେଁ ଏଇଟା ମୀନା ବଜାର ବୁଲି। ତ ଏଇଟା ଗୋଟେ ଭ୍ଲଗ୍ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଘରୁ ବାହାରୁଛେଁ, ଘରୁ ବାହାରି କରି ଆପଣମାନଙ୍କର ସାଙ୍ଗେ କଥା ହଉଛେଁ। Bye bye. ହେ ଫ୍ରେଣ୍ଡସ୍, ଆମେ ବୁଲବାର୍ ଲାଗି ପଲେଇ ଆସ୍ଲୁନ ମୀନା ବଜାର। ଯେନ୍ଟାକି ମୁଇଁ କହିଲି ମୀନା ବଜାର ଗଲେ ହିଁ ସୁଟ୍ କରମି, ତ ମୀନା ବଜାର ଆସିକରି ମୁଇଁ ସୁଟ୍ କରୁଛେଁ। ଆଉ କେନ୍ କେ ଆସିଛି ବୋଇଲେ ମୀନା ବଜାର ଆସିଛି ଅଇଁଠାପାଲି PHD ଗ୍ରାଉଣ୍ଡକେ ଆସିଛି। ଆଉ 23 ତାରିଖ ଲାଷ୍ଟ ଡେଟ୍ ଏ, I think 8 କି କେତେ ତାରିଖ ନୁ, 8 ତାରିଖ କି କେତେ ତାରିଖ ନୁ ଷ୍ଟାର୍ଟ ହେଲାନ, ତ 23 ତାରିଖ ଲାଷ୍ଟ ଡେଟ୍ ଏ। ଆଉ ଏକ୍ସଟେଣ୍ଡ ହେବା କି ନାଇଁ ବୋଲି ମୁଇଁ ତ ସେଟା ନାଇଁ ଜାନି, ଲେକିନ୍ 23 ତାରିଖ ମେନସନ୍ ହେଇଛେ ଯେ ଲାଷ୍ଟ ଡେଟ୍ ବୋଲି। ସୋ ଜଷ୍ଟ ଆମେ ଯେନ୍ତା ମେନ୍ PHD ଗ୍ରାଉଣ୍ଡର ମେନ୍ ଗେଟ୍କେ ଏଣ୍ଟ୍ରି କଲୁ, ତ କିଛି ଷ୍ଟଲ୍ ଲାଗିଥିଲା, ଯେନ୍ତାକି ଖାଇବାର କିଛି ଷ୍ଟଲ୍, ଗୁପଚୁପ୍ ଷ୍ଟଲ୍, କ୍ୟାଣ୍ଡି ଫ୍ଲସ୍ ଏସବୁ ଅଛି।
ସେଇଟା ମସ୍ତ
ଆଉ କିଛି ଟୟ ଷ୍ଟୋର୍ ମାନେ ଥିଲା। ଆଉ ଦେନ୍ ଏଇଟା ଗୋଟେ ଫଟୋ ଫ୍ରେମ୍ ଥିଲା, ମ୍ୟାଟ୍ ଫିନିଶ୍ ବାଲା।
ହଁ, ତ
ଆଉ ତାପରେ ଏଇଟା ଫିର୍ ସାଇଡ଼୍ ସାଇଡ଼୍ରୁ ଆମେ ବୁଲୁଥିଲୁ, କାଏଁଯେ କି ପହିଲା ମା, ମୁଇଁ ଆଉ ମୋର୍ ବହେନ୍ କରି ଯାଇଥିଲୁ। ଆଉ ମୋର୍ କାକି ଘରେ ଆସିବେ ବୋଲି ଆମେ ଜଗିଥିଲୁ ତାଙ୍କୁ। ତ ପହିଲା ଆମେ ବାହାରିଆ ଯେତେ ଷ୍ଟଲ୍ ଥିଲା ବାହାରେ, ସେ ଷ୍ଟଲ୍ ମାନଙ୍କୁ ସବୁ ବୁଲୁଥିଲୁ। ଦେନ୍ ଏଇଟା ଆମେ ଭାବୁଥିଲୁ କାଣା ନେମୁ ବୋଲି, ଲେକିନ୍ ଫିର୍ ଭାବିଲୁ କି ଭିତରକେ ଯାଉଁ, କାଣା କାଣା ଅଛି ଦେଖମା ଭିତରେ। ତ ଆସିଗଲୁ ଆମେ ଏଇଟା ଏଣ୍ଟ୍ରାନ୍ସ କରିକିନା ବାହାର ଭିତର ଷ୍ଟଲ୍କେ। ଏଇଟା ଫାର୍ଷ୍ଟ ଷ୍ଟଲ୍ ଥିଲା ଭିତରେ। ତ ଏଇ ଜାଗାରୁ ମ୍ୟାକ୍ସିମମ୍ ବହୁତ ଯେନ୍ତାକି ଟୟ ଷ୍ଟୋର୍ ଆଉ କିଛି ଘରୁଆ ସାମାନ ଯେନ୍ ମିଲସି, ସେ ସବୁ ଷ୍ଟୋର୍ ମାନେ ବେଶୀ ଆସିଥିଲା।
ଏଇଟା ଲାଖ ବାଲା ନା? ଏଇଟା ପଚାର ତ ଏଇଟା ମାନେ
ତ ସେ ଭିଡ଼ିଓ ମାନକେ ମୁଇଁ ଟିକେ କଟ୍ କରିଦେଇଛେଁ, ଯେନ୍ଟାକି ଡବଲ୍ ଆସିଥିଲା, ସେ ଭିଡ଼ିଓ ଡବଲ୍ ଦେଇ ବି ନାଇଁ। ତ ବହୁତ କିଛି ହେଇଥିଲା। ଆଉ କାଣା କାଣା ଆନିଛେଁ ଯେ ମୁଇଁ ତ ସେ ସବୁ ଦେଖେଇ ନାଇଁ ପାରି ଆପଣମାନଙ୍କୁ ଏଇ ଭିଡ଼ିଓରେ। ଯଦି ପସିବୁଲ୍ ହେବା, ମୁଇଁ ଦୁଇଥର ଯାଇଥିଲି, ନେକ୍ସଟ ଡେ ମୋର୍ ବାପା ସାଙ୍ଗେ ଯାଇଥିଲି। ତ ପସିବୁଲ୍ ହେବା ଯଦି ମୁଇଁ ସେ ଭିଡ଼ିଓରେ ଆଡ଼ଜଷ୍ଟ କରିଦେମି ଯେ କେନ୍ ଏଡ଼୍ କରିଦେମି, କେନ୍ କେନ୍ ଜାଗା ଯାଇଥିଲି, ମାନେ କାଣା କାଣା ଆନଲି ଆଉ କାଣା ନାଇଁ ବୋଲି। ପହିଲା ଦିନ, ସେକେଣ୍ଡ ଦିନ କାଣା କାଣା ଆନଲି ସବୁ ମେନସନ୍ କରିଦେମି, ସେ ଭିଡ଼ିଓରେ ହିଁ ମେନସନ୍ କରିଦେମି। ବହୁତ କିଛି ଜିନିଷ୍ ଅଛି, ମାନେ ବହୁତ ଷ୍ଟଲ୍ ଆସିଛି। ଆଉ ଏଇଟା ତ ପୁରା 2000। ଆଉ ମୀନା ବଜାର ସାଙ୍ଗେ ନା ଟ୍ରେଡଫେୟାର ବି ଆସିଛି, ଯେନ୍ଟାକି ବହୁତ ଟାଇମ୍ ପରେ ହିଁ ଆସିଛି। ଯେନ୍ତା ମୀନା ବଜାର ନାଇଁ ଆସିଛି କି ଟ୍ରେଡଫେୟାର ବି ନାଇଁ ଆସୁଛି। ଆଉ 2000, ହଁ, 2021ରେ ଏଇଟା ପଲ୍ଲୀଶ୍ରୀ ମେଲା ହେଇଥିଲା, ଲେକିନ୍ ବହୁତ କମ୍ ଷ୍ଟଲ୍ ଆସିଥିଲା। ମୁଇଁ ଆପଣମାନଙ୍କୁ ଯାଇଥିଲି ବେଲେ ସେ ଭିଡ଼ିଓ ବି ସେୟାର କରିଥିଲି। ତ ଇ ବର୍ଷ ବି ପଲ୍ଲୀଶ୍ରୀ ମେଲା ଆସ୍ବା ବୋଲି ତ କୁହା ହେଇଛେ, ଦେଖାଯାଉ କାଣା ହଉଛି। ଯଦି ଆସ୍ବା ବେଲେ ଫିର୍ ମୁଇଁ ଯିମି, ଆପଣମାନଙ୍କର ସାଙ୍ଗେ ଭିଡ଼ିଓ ସେୟାର କରମି। ଲେକିନ୍ ମୀନା ବଜାର ଟ୍ରେଡଫେୟାର ନା ବହୁତ ଟାଇମ୍ ପରେ ହିଁ ଆସିছে, ଯେନ୍ତାକି କୋଭିଡ଼ ଆଗରୁ ହିଁ ଆସିଥିଲା। ଲାଷ୍ଟ ଟାଇମ୍ ହେଇଥିଲା 2009, 2019ରେ ହିଁ ଲାଷ୍ଟ ଆସିଥିଲା।
ଷ୍ଟୋନ୍ ବାଲା।
ମୁଇଁ ଭାବିଲି ଇୟରିଙ୍ଗସ୍ ବି କିଛି ଆନମି, ଲେକିନ୍ ଇୟରିଙ୍ଗସ୍ ଏନ୍ତା ଅକ୍ସିଡାଇଜ୍ରେ ମୋର୍ ପାଖେ ବହୁତଟି ଅଛି। ତ ମୁଇଁ ଭାବିଲି କି ଅକ୍ସିଡାଇଜ୍ ବାଲା କିଛି ଆଉ ନାଇଁ ନିଏ, ଯଦି ପରଚେସ୍ କରମି କିଛି ଅଲଗା ଡିଜାଇନ୍ ପରଚେସ୍ କରମି। ତ ମୁଇଁ ଯୋଡ଼େ ଇୟରିଙ୍ଗସ୍ ବି ଆଣିଥିଲି ମାର୍କେଟ ଯାଇଥିଲି ବେଲେ, ସେଟା ମୋତେ ଭଲ ହେଇଥିଲା, ଲେକିନ୍ ଅକ୍ସିଡାଇଜ୍ ବାଲା ଆଉ ବିଲକୁଲ ବି ପରଚେସ୍ ନାଇଁ କରେ ଭାବୁଛେଁ। ଦେଖମା, ଯଦି କେନ୍ସିଟା ଭଲ୍ ବି ଲାଗିଯିବା ନା ତ ଆନମି। ତ ହେଟା ଥିଲା ରେଜର୍ ଗୁଟେ ଥିଲା, ତ ଟ୍ରାଏ କରୁଥିଲେ, ସେ ଡେମୋ ଦେଖଉଥିଲେ ଆମକୁ। ତ ମୋର୍ ବହେନ୍ କହୁଥିଲା ଆନବାର୍ ଲାଗି, ଲେକିନ୍ ଆମେ ନାଇଁ ଆନି। ମୁଇଁ କହିଲି ଏଇଟା ନାଇଁ ନୁ, ଆମେ ହେନ୍ତି ତ ରେଜର୍ ୟୁଜ୍ କରୁଛୁଁ, ଯେନ୍ଟାକି ନର୍ମାଲି ରେଜର୍ ଅଛି, ଲେକିନ୍ ଆଉ ସେ ରେଜର୍ଥିରେ ବେଶୀ ଭଲ୍ କରି ହୁଏ ବି ନାଇଁ, ଜଷ୍ଟ ହେଟା ଫେସିଆଲ୍ ରେଜର୍ ଲାଗିଥିଲା। ଆଉ ବହୁତଟି ଷ୍ଟଲ୍ ବି ଆସିଥିଲା, ଯେନ୍ଟାକି ଦେଖୁନ୍ କୁଲର୍ ବି ଷ୍ଟଲ୍ ଆସିଛେ, ଆଉ ଆଗକେ ଆଉ ବି ଷ୍ଟଲ୍ ମାନେ ଆସିଛେ, ବହୁତ କିଛି ଷ୍ଟଲ୍। ଇନୁ ଦେଖୁନ୍ ଗୋଟେ ଶିବଲିଙ୍ଗ ଅଛି ଗ୍ଲାସ୍ ବାଲା, ତ ହେଟା ବି ମୋର୍ ବହେନ୍ ନେମା କହୁଥିଲା। ମୁଇଁ କହିଲି କି ନାଇଁ ନାଇଁ ନେଲେ ନା, ମାନେ ଶିବଲିଙ୍ଗ ରଖିଲେ ପୂଜା କରବାର୍କେ ହିଁ ପଡ଼୍ସି, ତ ସେ ଗ୍ଲାସ୍ର ଶିବଲିଙ୍ଗ ତ ପୂଜା ବି କରି ନାଇଁ ହୁଏ। ଆଉ ଏ ଫ୍ଲାୱାର୍ ବି ଆନବାର୍ ମୋର୍ ବହୁତ ମନ ଥିଲା, ଇଚ୍ଛା ଥିଲା, ଯେନ୍ତାକି ମୋର୍ ଗୋଟେ ଫ୍ଲାୱାର୍ ବେସ୍ ଅଛି, ତ ମୁଇଁ ଭାବିଲି ଭିଡ଼ିଓ ସୁଟ୍ କରବାର୍ ଲାଗି କିଛି ଫ୍ଲାୱାର୍ ନେମା, ଲେକିନ୍ ଆମେ ଏତେ ସାମାନ ଘିନି ଦେଇଥିଲୁ ନା, ବ୍ୟାଗ୍ ବହୁତ ଓଜନ ହେଇଯାଇଥିଲା ନା, ତ ଏଇଟା ଧରବାର୍ ଲାଗି ମୁସ୍କିଲ୍ ହେବା ବୋଲି ମୁଇଁ ଫ୍ଲାୱାର୍ ବି ଆଉ ନାଇଁ ଆନି। ନେକ୍ସଟ ଯିମି ବାପା ସାଙ୍ଗେ ବେଲେ ଆନମି ଭାବିଛେଁ, ଦେଖୁଁ।
ଆଉ ଇନୁ ମା ଘରେ ବେଗ୍ ଘିନୁଥିଲେ, ତ ମା ଆଉ ଚାଚୀ ମୋର୍ ବେଗ୍ ଘିନୁଥିଲେ, ହେଇ ଦୁହି କଲର୍ ଆଣିଥିଲେ। ତ ଇନୁ ମୁଇଁ ଚୁଡ଼ି ବି କିଛି ଘିନୁଛେଁ। ଦେଖୁନ୍, ମତେ ଏମିତି ଚୁଡ଼ି ମାନେ ବହୁତ ଭଲ୍ ଲାଗ୍ସି। ଦେଖୁନ୍, ଇନୁ ବି କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ମାନେ ଅଛି। ଏଇଟା ପ୍ଲାଷ୍ଟିକର ଫ୍ଲାୱାର ଏ, ଲେକିନ୍ କେନ୍ତା ଯେ ମତେ ହେଟା ଭଲ୍ ନାଇଁ ଲାଗଲା। ଆଉ ଇନୁ ବି ଫଟୋ ପ୍ରିଣ୍ଟ ମାନେ ଅଛି। ଦେଖୁନ୍, ମତେ କିଛି କିଛି ଫଟୋ ଡିଜାଇନ୍ ମାନେ ଭଲ୍ ଲାଗୁଛି। ଭାବଲି ୟୁଟ୍ୟୁବ୍ ଭିଡ଼ିଓ କରବାର୍ ଲାଗି କିଛି ଆନମି, ଲେକିନ୍ ଫିର୍ ଭାବଲି ମୁଇଁ ଅଲରେଡ଼ି ଫଟୋ ଫ୍ରେମ୍ ଘିନି ସାରିଛେଁ, ଲେକିନ୍ ଆନମି ନାଇଁ ଆନମି ଭାବିଛେଁ, ଲେକିନ୍ ସେଟା ଲଗାଏ ବି ନୁହେଁ ଆଣିଛେଁ ଯେନ୍ଟା। ତ ଇନୁ ଦେଖୁନ୍, ମାନେ ଇଣ୍ଟେରିୟର ସାମାନ ବି ସବୁ ଆସିଛେ ଆଉ ଝୁଲା ଆସିଛି। ଦେଖୁନ୍, ମାନେ ମିନା ବଜାରରୁ ବହୁତ କମ୍ ସାମାନ ଆସିଛି, ଲେକିନ୍ ଟ୍ରେଡଫେୟାର ବହୁତ ଆସିଛି ଇନକେ। ମିନା ବଜାର ଲାଗି ବି ଏନ୍ତା ଛୁଆମାନଙ୍କର ହିଁ କିଛି କିଛି ଖେଲବାର୍ ଲାଗି ଆସିଛି। ଆଉ ବ୍ରେକ୍ ଡ୍ୟାନ୍ସ ହେଇଥିଲା, ବଡ଼ ଝୁଲା ଯେନ୍ଟା ସେଟା ହେଇଥିଲା, ଆଉ ବେଶୀ କିଛି ଏନ୍ତା ନାଇଁ ଆସିଥାଇ। ଦେଖୁନ୍, ଇନୁ ଟେମ୍ପର ଗ୍ଲାସ୍ ମୁଇଁ ଟିକେ ଲଗାଲି, ଆଉ ଟେମ୍ପର ଗ୍ଲାସ୍ ମୋର ଭାଙ୍ଗି ଯାଇଥିଲା, ତ ଭାବିଲି କି ଆସିଛେ ଯେତେବେଲେ ମୁଇଁ ଲଗେଇ ହିଁ ଦେସି। ତ ଦୁହି ବହେନ ଆମେ ଟେମ୍ପର ଗ୍ଲାସ୍ ଲଗେଇଥିଲୁ। ଆଉ ଇନୁ କିଛି କସ୍ମେଟିକ୍ ସାମାନ ବି ଘିନିଥିଲୁ। ମୁଇଁ ପଛେ ଭିଡ଼ିଓରେ ଆପଣମାନଙ୍କୁ ଦେଖାମି ସେକେଣ୍ଡ ବି ପାର୍ଟରେ, ସେକେଣ୍ଡ ପାର୍ଟ ତ ନାଇଁ ହୁଏ, ବଟ୍ ସେକେଣ୍ଡ ମୁଇଁ 2 ନମ୍ବର ଥର ଯେନ୍ ଯାଇଥିଲି, ସେ ଥର ଭିଡ଼ିଓରେ ଯାହା ଯାହା ସୁଟ୍ କରିଛେ, ମୁଇଁ ସେଇଟା ହିଁ ଦେଖାମି। I think ଏଇ ଭିଡ଼ିଓରୁ ଟିକେ କମ୍ ଲମ୍ବା କର୍ମି। ଏ ଭିଡ଼ିଓ ଟିକେ ବେଶୀ ଲମ୍ବା ହେଇଗଲା, 1 ଘଣ୍ଟାର ସୁଟିଂ ଥିଲା, ତ ସେଇଟା କଟ୍ କରୁ କରୁ ହିଁ ଟାଇମ୍ ହେଇଗଲା ମୋତେ। ତ ଇ ଜାଗାରେ ନା ଆମେ ବହୁତ କିଛି ଆଣିଛୁ। ଏଇଟା ଯେନ୍ କାଣା କହେସନ୍ କି ପାଚକ୍ ମାନେ ମିଲ୍ସି, ମାନେ ଇମଲିର, ଅନାରର ଏସବୁ ମାନେ ମିଲ୍ସି। ତ କାଣା କାଣା ଆଣିଛୁ ଆମେ ସେ ସବୁ ଭିଡ଼ିଓରେ ବତାମି ଯେ। ଆଉ ବହୁତ ଟେଷ୍ଟି ଲାଗ୍ସି ଇନର୍ଟା, ମାନେ ଯେନ୍ତାକି ଗଲେ ନା ପୁରା ଟେଷ୍ଟ କରୁଥିବେ ଯେ କରୁଥିବେ ଯେ କରୁଥିବେ ନ। ତ ଇନୁ ଦେଖୁନ୍, ଗୋଟେ ଉଲେନ୍ କପଡ଼ା ସବୁ ଆସିଛେ, ମାନେ ଉଲ୍ ୱିଣ୍ଟର୍ ଲାଗି ତ ପରଫେକ୍ଟ ହିଁ ଥିଲା, ଲେକିନ୍ ନାଇଁ ଆନିନ ମୁଇଁ କିଛି। ଭାବିଲି ଗୋଟେ ଶ୍ରଗ୍ ହେଟା ଭଲ୍ ଲାଗଲା ମୋତେ, ହ୍ୱାଇଟ୍ କଲର୍ ଶ୍ରଗ୍ ଯେ ନାଇଁ ତ ଆନିମି। ଆଉ ଇନୁ ଆଚାର ଆସିଛି, ବ୍ରହ୍ମପୁର ଆଚାର। ମାନେ ଆଚାର ତ ବହୁତ ଟେଷ୍ଟି ଟେଷ୍ଟି ଥିସି ଏମାନଙ୍କର। ତ ପହିଲା ଦିନ ଆମେ ଆଚାର ବି ନାଇଁ ଆନିଥାଇ, ଦେଖମା ସେକେଣ୍ଡ ଦିନ ଗଲେ ମୁଇଁ ଭେଲ୍ ଆନମି। ତ ବହୁତ ବ୍ୟାଗ୍ ବହୁତ ଓଜନ ହେଇଯାଇଥିଲା ନା ବେଲେ ଆଉ କିଛି ଘିନବାର୍ ମନ୍ ନାଇଁ ଲାଗଲା। ଯଦି ଘିନଲେ ଫିର୍ ବ୍ୟାଗ୍ କେନ୍ତା ଧରମୁ? ଗୋଟେ ବ୍ୟାଗ୍ ଆମେ ନେଇକରି ଯାଇଥିଲୁ। ଦେନ୍ ଚାଚୀ ଘରନୁ ଗୋଟେ ବ୍ୟାଗ୍ ମାଗିକରି ଫିର୍ ଆଡ଼ଜଷ୍ଟ କଲୁ। ସେନୁ ବ୍ୟାଗ୍ ବି ନାଇଁ ମିଲୁଥାଇ, ତ ହେଥିର୍ ଲାଗି ବୋଲି। ଆଉ ବେଶୀ ସାମାନ ହେଇଗଲେ ନା ବ୍ୟାଗ୍ ଛିଡ଼ବାର୍ ବି ଚାନ୍ସ ଥିସି, ତ ହେତ୍କିଟେ ସାମାନ କେନ୍ତା କର୍ମା? ଇନୁ ପ୍ଲେଟ୍ସ ମାନେ ହେଇଛି, ମାନେ ସର୍ଭିଂ ପ୍ଲେଟ୍ସ, ନାସ୍ତା ଖିଆ ପ୍ଲେଟ୍ସ ମାନେ ସବୁ ହେଇଛି, ଗ୍ଲାସ୍ ମାନେ ଆସିଛି ଦେଖୁନ୍। ତ ପ୍ଲେଟ୍ସ ମାନେ ମୋତେ ଭଲ୍ ଲାଗଲା, ଲେକିନ୍ ବହୁତ ହାଲକା ହାଲକା ଥିଲା। ତ ଭାବଲି କି ମୁଇଁ ତ ପ୍ରାୟ ବିଶାଲ ଯାଏସିଁ, ବେଲେ ବିଶାଲନୁ ଆନି ଆଇଲେ ଭଲ୍ ହେବା ଭାବଲି, କାଏଁ କି ସେନୁ ଟିକେ କ୍ୱାଲିଟି ଅଲଗା ଥିସି, ମାନେ ଭଲ୍ କ୍ୱାଲିଟିର ଥିସି, ହାଲକା ନାଇଁ ଥାଏ ପୁରା। ଆଉ ସେନ୍କେ ଗଲେ ଯଦି ପ୍ଲେଟ୍ ପ୍ଲେଟ୍ଟା ଦରକାର ଥିବା ତ ମୁଇଁ ବିଶାଲ ଗଲେ ଆନ୍ମି ଭାବଲି, ଆଉ ନାଇଁ ଆନି ନବି ମୁଇଁ ପ୍ଲେଟ୍ସ। ମାନେ ଭଲ୍ ଲାଗୁଥିଲା ମୋତେ, ଲେକିନ୍ ବହୁତ ହାଲକା କ୍ୱାଲିଟିର ଥିଲା। ଓ ସରି, ଇନକେ ଆସି ଇ କଭର୍ ଷ୍ଟୋର୍ ଆସିକରି ଆମେ ଟେମ୍ପର ଗ୍ଲାସ୍ ଲଗେଇଥିଲୁ, ସେ ପହିଲାରେ ନାଇଁ ଲଗେଇ। ତ ସେଦିନୁ ମାନେ ଏମିତି ଜାଗା ଆସିଲେ ନା କଭର୍ ଟେମ୍ପର ଗ୍ଲାସ୍ ବହୁତ କମ୍ ପ୍ରାଇସ୍ରେ ମିଳିଯାଏସି, 50ରୁ 50 60ରୁ ଷ୍ଟାର୍ଟିଂ ଥିସି। ଆଉ ଭଲ୍ ଭଲ୍ କଭର୍, ଭଲ୍ ଟେମ୍ପର ଗ୍ଲାସ୍ ଥିସି, କଭର୍ ମାନେ ବି ତ ଭଲ୍ ଭଲ୍ କ୍ୱାଲିଟିର ଥିସି। ଆଉ ଏଥିର୍ ଭିଡ଼ିଓ, ଆଜିର ଭିଡ଼ିଓଟା ନା ମୋର ବହେନ ଅଧା ସୁଟ୍ କରିଛେ, ମୁଇଁ ଅଧା ସୁଟ୍ କରିଛେ। ମାନେ ସେ କହିବା କି ତୁ ବ୍ୟାଗ୍ ଧର, ମୁଇଁ ସୁଟ୍ କରିଦଉଛେ। ମୁଇଁ କହିମି ତୁଇ ବ୍ୟାଗ୍ ଟିକେ ଧର ତ, ମୁଇଁ ସୁଟ୍ କରିଦେମି। ଲେକିନ୍ ବ୍ୟାଗ୍ ବହୁତ ଓଜନ ଥିଲା ନା, ବୋଲେ ଧରି ଧରି ହାତ ପେନ୍ ହେଇଯାଇଥିଲା ନା। ତ ମା ଘରେ ବ୍ୟାଗ୍ ବି ଆଣିଲେ ବହୁତ କିଛି, ମାନେ ହ୍ୟାଣ୍ଡ ବ୍ୟାଗ୍ ଯେନ୍ ଆନସନ୍, ହ୍ୟାଣ୍ଡ ବ୍ୟାଗ୍ ଆଣିଲେ। ମୁଇଁ ଇନ ଦେଖୁଥିଲି ଖାଲି, ମାନେ ଏନ୍ତା କିଛି ନେମି କେଁ ଶୋ କରବାର୍ ଲାଗି, ଯେନ୍ଟାକି ୟୁଟ୍ୟୁବ୍ ଭିଡ଼ିଓ ଲାଗି ଭଲ୍ ହେବା। ତ ଏନ୍ତା ସବୁ କିଛି କିଛି ଦେଖୁଥିଲି ଯେ ମୋତେ ଟିକେ ଭଲ୍ ନାଇଁ ଲାଗିଲା, ମାନେ ପ୍ଲାଷ୍ଟିକ୍ ମେଟେରିଆଲ୍ ବେଶୀ ଥିଲା। ତ ପ୍ଲାଷ୍ଟିକ୍ ମେଟେରିଆଲ୍ ମୋତେ ଏତେ ଖାସ୍ ନାଇଁ ଲାଗଲା, ମାନେ ମୋର୍ ବ୍ୟାକଗ୍ରାଉଣ୍ଡ ସାଙ୍ଗେ ମ୍ୟାଚ୍ ହିଁ ନାଇଁ କରି ଭାବଲି। ତ ଭାବୁଥିଲି କିଛି ଫଟୋ ଫ୍ରେମ୍ ଆନମି, ଲେକିନ୍ ଫଟୋ ଫ୍ରେମ୍ ମାନେ ବି ନା ମୁଇଁ ଅଲରେଡ଼ି ପରଚେସ୍ କରି ସାରିଛେଁ ଫଟୋ ଫ୍ରେମ୍, ଯେନ୍ଟାକି ମୁଇଁ ଲଗାଏ ବି ନୁହେଁ। ଭାବୁଛେଁ କେନ୍ତା କରି ଲଗାଲେ ଠିକ୍ ହେତା, ଏନ୍ତା ସେନ୍ତା। ହଉ ଦେଖୁନ୍, ଇନୁ ଟାଟୁ ଷ୍ଟୋର୍ଟେ ବି ଗୋଟେ ଆସିଥିଲା, ତ ମୋର୍ ବହେନ ଏଟା ଦେଖି ଯାଇଥିଲା ଟାଟୁ। ଆଉ ଖାନା ପିନା କିଛି କିଛି କର୍ମା ଭାବୁଛୁଁ। ଦେଖୁନ୍, ଏଇଟା ଗୋଟେ ନା ମୋତେ ବହୁତ ଭଲ ଲାଗିଲା।
ମାନେ ଦେଖୁନ୍, ଏଇ ଭିତରେ ଲାଇଟ୍ ଲଗାବାର ଅଛି। ଭାବଲି ନେଇ ତ ଯିମି, ଲେକିନ୍ ଲଗାମା କେନ୍ତା କରି, ଲଗାବାର୍ ଲାଗି ଫିର୍ କିଛି ଦରକାର। ତ ବାପା ସାଙ୍ଗେ ଆସିଲେ ହିଁ ନେମି, ଦେଖେଇଦେମି ବାପାକେ ଆଉ କାଣା କହିବେ ଯେ ହେନ୍ତି ଜାନିକରି ନେମି ଭାବଲି। ଲେକିନ୍ ଅନଫର୍ଚୁନେଟଲି ଯେନ୍ ଦିନ ଗଲି ନେକ୍ସଟ ସେଦିନ ନାଇଁ ବସିଥାଇ। ତ କେନ୍ତା କର୍ମି ଭାବଲି, ଆଉ ନାଇଁ ହିଁ ଆନି, ନାଇଁ ବସିଥାଇ ତ କେନ୍ ଆଡ଼ୁ ଆନ୍ମି। ମାନେ ଭାବୁଛେଁ କେନ୍ତା କଲେ ଠିକ୍ ହେତା ବୋଲି। ଆଉ କିଛି ଇ ଭିତରୁ ଯଦି ଆପଣମାନଙ୍କୁ କିଛି ଭଲ୍ ଲାଗୁଛି ବେଲେ, ମୋର୍ ୟୁଟ୍ୟୁବ୍ ବ୍ୟାକଗ୍ରାଉଣ୍ଡ ଲାଗି କିଛି ସୁଟ୍ କର୍ବା ବେଲେ ମୋତେ ଟିକେ କହୁନ୍ ଆଉ ମୁଇଁ ଆନ୍ମି। ତ ଇନୁ ଆମେ ମୋମୋସ୍ ଖାଉଛୁଁ। ମୋମୋସ୍ ମୋତେ ନା ବିଲକୁଲ ବି ଟେଷ୍ଟ ନାଇଁ ଲାଗଲା। ସେମାନେ କହୁଥିଲେ ଭୁବନେଶ୍ୱରର ଆମେ ଆସିଛୁ, ଆମର ଭୁବନେଶ୍ୱରର ସବୁ ଏନ୍ତା ସେନ୍ତା ବୋଲି କହୁଥିଲେ, ଲେକିନ୍ କିଛି ବି ନା ଟେଷ୍ଟ ହିଁ ନାଇଁ ଲାଗଲା ମୋତେ। ମାନେ ମୋମୋ ଖାଇଲୁ, ବେକାର ପଇସା ୱେଷ୍ଟ ବାଗି ଲାଗଲା। ମାନେ ଆମର ସମ୍ବଲପୁରର ମୋମୋସ୍ ଯାହା ଟେଷ୍ଟି ଲାଗ୍ସି, ସେଇଟା ବିଲକୁଲ ବି ଟେଷ୍ଟି ନାଇଁ ଲାଗଲା, କଞ୍ଚା କଞ୍ଚା ଥିଲା। ପନିର ବି ଟ୍ରାଏ ନାଇଁ କରିବେ କେବେ ବି, ଯଦି ଯିବେ ବୋଲେ ଟ୍ରାଏ ନାଇଁ କରିବେ, ପଇସା ୱେଷ୍ଟ। ଆଉ କର୍ନ ଚାଟ୍ ବିଲକୁଲ ବି ଭଲ ନାଇଁ ଲାଗଲା, ମସଲା ମସଲା ହିଁ ଲାଗଲା। ଆମର ଇନୁ ତ ଭେଜିଟେବୁଲ୍ସ ହେଲେ ଦେସନ୍, ସେମାନେ ଭେଜିଟେବୁଲ୍ସ ବି ନାଇଁ ଦେଇ, ଓନ୍ଲି କର୍ନ। ଆଉ ଦେଖୁନ୍, ଇ ମ୍ୟାଟ୍ ମାନେ ନା ମୋତେ ବହୁତ ଭଲ ଲାଗଲା। ମୁଇଁ ଭାବଲି ଆନ୍ମି ଗୁଟେ, ଲେକିନ୍ ବାପା ନାଇଁ ବୋଇଲେ। ବାପା କହିଲେ କି ଏନ୍ତାଟା ନା ଘରେ ଭଲ୍ ନାଇଁ ହୁଏ କହିଲେ। ବେଲେ ମୁଇଁ କହିଲି କି ମୋତେ ଭିଡ଼ିଓ ସୁଟ୍ ଲାଗି ନେବାର ଅଛି। ଲେକିନ୍ ପହଲା ଦିନ ଆମେ ଦେଖିକରି ଆସିଥିଲୁ, ତ ବାପା ସାଙ୍ଗେ ଯିମି ବୋଲି ଫିର୍ ନେକ୍ସଟ ଦିନ ଯାଇଥିଲୁ। ଭଲ୍ ଭଲ୍ ମାନେ କାର୍ପେଟ୍ ମାନେ ଥିଲା। ଏଇଟା ମାନେ ମୋତେ ବହୁତ ଭଲ ଲାଗିଲା। ଏ ଫର୍ ବାଲା ଯେନ୍ଟା ଅଛି ନା, ମୋତେ ବହୁତ ଭଲ ଲାଗିଲା ଦେଖୁନ୍। ଲେକିନ୍ ବାପା ନାଇଁ ବୋଇଲେ, କେନ୍ତା କର୍ମି? ଫେର୍ କହି ଦେଖ୍ମି, ଯଦି ହେବା ବୋଲେ 23 ତାରିଖ ତକ୍ ତ ଅଛି, ଯଦି ଭଲ୍ ଲାଗ୍ବା ବୋଲେ ଫିର୍ ଯିମୁ ଆଉ ଆନ୍ମୁ ଭାବିଛେଁ। ଦେନ୍ ଇନୁ ଏଛେନ୍ ପେଟ୍ ପୂଜାର ଟାଇମ୍ ହେଟା। ତ ମୋମୋସ୍ ଆଉ ଖାଇଲୁ, କର୍ନ ଚାଟ୍ ଯେ ମୋତେ ହେତେ ବି ଭଲ୍ ନାଇଁ ଲାଗଲା, ମାନେ ପଇସା ୱେଷ୍ଟ ହିଁ ଲାଗଲା। ଯେନ୍ଟାକି ଆମର ସମ୍ବଲପୁର ଟେଷ୍ଟ ଥିସି, ବିଲକୁଲ ବି ଭଲ୍ ନାଇଁ ଲାଗଲା, ବେକାରିଆ ଟେଷ୍ଟ ଲାଗଲା। ଆଉ ଦେନ୍ ଇନୁ ଇ ଆଇସ୍କ୍ରିମ୍ ମୋର୍ ବହେନ୍ ଖାଉଛେ ଆଉ ମୋର୍ କାକା ଝି ବି ଖାଉଛେ, ଦୁହି ଜଣ ଖାଉଛନ୍। ତ ନେକ୍ସଟ ମାନେ ପ୍ରିଭିୟସ୍ ଟାଇମ୍ରେ ପଲ୍ଲୀଶ୍ରୀ ମେଲା ହେଇଥିଲା କାଏଁ ସେ ଟାଇମ୍ ଖାଲି ବରଫ ବରଫ ବାଗି ଲାଗୁଥିଲା। ଏଇଥର ବହୁତ ଟେଷ୍ଟି ଲାଗୁଥିଲା। ଏଇଟା ରସମଲେଇ ଫ୍ଲେଭର୍ ଆଉଥିଲା, ପୁରା କୁଲଫି ବାଲା ଫ୍ଲେଭର୍, ଆଉ ଭଲ ଲାଗିଥିଲା ଏଥର, ବହୁତ ଟେଷ୍ଟି ଲାଗୁଥିଲା। ଦେନ୍ ଫିର୍ ଆଗ୍କେ ଦେଖମା କାଣା କାଣା ଖାଇଯିମା। ଆଉ ତାଙ୍କର୍ ଠେଲାର ବି ମୋର୍ ବହେନ୍ ଟିକେ ସୁଟ୍ କରିଦେଇଛି। ଏଇଟା ବମ୍ବେ ଲଡ଼ୁ, ହଁ, ଆମେ ତ ବମ୍ବେ ଲଡ଼ୁ ହିଁ କହିସୁଁ ନା, କ୍ୟାଣ୍ଡି ଫ୍ଲସ୍। ଦେଖୁନ୍, ଇନୁ ବନଉଛନ୍ ବେଲେ ମୁଇଁ ଭାବିଲି ଟିକେ ଭିଡ଼ିଓଟା ସୁଟ୍ କରିଦେସି। ଏନ୍ତା ଖାଲି ନାଇଁ ମିଲେ ନା ଭିଡ଼ିଓ ସୁଟ୍ କରବାର୍ ଲାଗି। ଆଉ ପପକର୍ନ ବି ଥିଲା, ତ ମୁଇଁ ବମ୍ବେ ଏଇଟା କ୍ୟାଣ୍ଡି ଫ୍ଲସ୍ ଗୋଟେ ପରଚେସ୍ କରିଥିଲି, ଗୋଟେ ଘିନିଥିଲି। ମାନେ ଭଲ୍ ଲାଗ୍ସି ଖାଇବାର୍ ଲାଗି, ବେଶୀ ଖାଇଲେ ବି ଭଲ୍ ନାଇଁ ଲାଗେ, ମିଠା ବହୁତ ଥିସି ଏଇଟା। ଦେନ୍ ଏଇଟା ରାଜସ୍ଥାନୀର ଷ୍ଟଲ୍ ଆସିଥିଲା ଖାନା ପିନାର। ତ ଭାବିଲୁ କାଣା ଖାଇମା, କାଣା ଖାଇମା। ଆଉ ଦହି କଚୋଡ଼ି ଚାଟ୍ ମୋର୍ ବହେନ୍ ଖାଇମି କହିଲେ, ଦହି କଚୋଡ଼ି ଚାଟ୍ ନାଇଁ ହୁଏ କହିଲେ। ଆଉ ତ ଭାବିଲୁ ଆଲୁ ଟିକ୍କି ଖାଇମା ବେଲେ ଆଲୁ ଟିକ୍କି ମୁଇଁ ଏକଲା ଖାଇମି, ଆଉ ମୋର୍ ବହେନ୍ ଆଉ ମୋର୍ ମା ତ ନାଇଁ ଖାଉନ୍। ଦେନ୍ ସେ ତ ଆମେ ଗୋଟେ ଛୋଲେ ଆନଲୁ, ଛୋଲେ ଭଟୁରା ପ୍ଲେଟ୍, ଆଉ ଖାଇଲୁ ଟିକେ। ଦେଖୁନ୍, ମୋର୍ ବହେନ୍ ଧରିକିନା ଆସିছে। ଆଉ ଗୋଟେ ପର୍ ପ୍ଲେଟ୍ ଥିଲା 70 ରୁପିସ୍। ତାପରେ ଇନୁ ଫିର୍ ମୁଇଁ ମସରୁମ୍ ପକୋଡ଼ା ଘିନଲି, ଟିକେ ଖାଇଲା। ମାନେ ବହୁତ ସାନ ସାନ ଥିଲା,